ଦୀପାବଳିରେ ଦୀପ କାହିଁକି ଜାଳିବା? ଦୀପାବଳିରେ ଦୀପ ଜାଳିବାର କାରଣ କ'ଣ, ଆସନ୍ତୁ ଜାଣିବା। ଦୀପାବଳିର ମହାନ ପର୍ବରେ ଘର ଏବଂ ରାସ୍ତା ଚାରିପାଖରେ ଦୀପ ପ୍ରଜ୍ୱଳନ କରିବାର ମୁଖ୍ୟ ରୀତିନୀତି ଅଛି। କ୍ୟାଣ୍ଡେଲ୍ ଲାଇଟ୍ ଦୀପ ସହିତ ଘରଗୁଡ଼ିକୁ ଆଲୋକିତ କରିବା ଦ୍ୱାରା ବର୍ଷ ସାରା ଘର ସ୍ୱାସ୍ଥ୍ୟ, ଧନ, ଜ୍ଞାନ, ଶାନ୍ତି ଏବଂ ସମୃଦ୍ଧତା ପାଇବା ରୀତିନୀତି ଅଛି। ଦୀପାବଳି ଉତ୍ସବକୁ ପ୍ରାୟ ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ଘରକୁ ସ୍ୱାଗତ କରିଥାନ୍ତି। ସବୁ ଜାଗାରେ ଆଲୋକ ଜାଳିବା ଦ୍ୱାରା ଘରୁ ଅନ୍ଧକାର ଦୂର ହେବା ସହିତ ଆମ ଦେହରୁ ଖରାପ ଗୁଣ ଦୂର ହୋଇଥାଏ। ଲୋକମାନେ ପୂଜା ଏବଂ ଦୀପ ପ୍ରଜ୍ୱଳନ କରି ସମୃଦ୍ଧତା ଏବଂ ଧନର ଆଶୀର୍ବାଦ ଗ୍ରହଣ କରନ୍ତି। ବୌଦ୍ଧ ଧର୍ମର ବିଶ୍ୱାସ ଅଛି ଯେ ଦୀପାବଳି ଦିନ ରାଜା ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିବାରୁ ଏହି ଦିନକୁ ପାଳନ କରିଥାନ୍ତି। ସବୁ ଧର୍ମର ଏହି ଦିନରେ ଗୋଟିଏ ଲେଖାଏଁ ବିଶ୍ୱାସ ଅଛି ବିଭିନ୍ନ ମତାମତ ଅନୁଯାୟୀ। ଏଣୁ ପ୍ରାୟ ସମସ୍ତ ଧର୍ମର ଲୋକମାନେ ଦୀପାବଳିକୁ ମାନିଥାନ୍ତି ନିଜର ସୁଖ ସମୃଦ୍ଧି ପାଇଁ। ଏଣୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ। ରହିଲି ଆପଣଙ୍କ ଅପେକ୍ଷାରେ।